ଝିଅ ହେଇଯାଇଛି, ଝିଅ ଯୋଡ଼ିକ ବହୁତ ସୁନ୍ଦର ଆଜି ଭଳିଆ। ତଥାପି ମୁଁ ଖୁସି, କିନ୍ତୁ ମୋ ପୁଅର ଗୋଟେ ପୁଅ ଯଦି ହେଇଥାନ୍ତା।
ଏ ଭଗବାନ, ଆରେ ଝିଅଠୁ ଭଲ ଜିନିଷ ନାହିଁ ଦୁନିଆରେ। ଏ ପୁଅ ସବୁ ମଦୁଆ ହେଇକି ଡ୍ରଗ୍ସ ଖାଇକି ବୁଲିଲେଣି। ହଁ, ଝିଅଠୁ ଭଲ ଜିନିଷ ନାହିଁ। କେହି ପିଠିରେ ପଡୁନାହାନ୍ତି ପୁଅ। ଯଦି ପଡିବ, ଝିଅ ପଡିବ ପିଠିରେ।
ମନ କଥାଟା ତ କହିବି ଆଉ।
ହଁ, ପୂରଣ ହେଲେ ଚଳିବ, ନହେଲେ ବି
ନହେଲେ ବି ଚଳିବ।
ଆଉ ହେଇପାରିବନି।
ଆଉ କଣ ହବ? ଆଉ ସେ କରିବ।
ଆଚ୍ଛା, ସିଦ୍ଧାର୍ଥ ଭାଇକି କ'ଣ ଖାଇବାକୁ ଭଲ ଲାଗେ ଆପଣଙ୍କ ହାତ ରନ୍ଧା? ଆପଣଙ୍କ ହାତ ରନ୍ଧାରୁ?
ମାଛ ତରକାରୀ, ଚିକେନ ସବୁ ଖାଇବ। ପିଠା ଉପରେ ଚକୁଳି ପିଠା ଖାଇବ ସକାଳୁ, ନହେଲେ ପୋଡ଼ ପିଠା ଖାଇବ। ପୋଡ଼ ପିଠାଟା ମୁଁ ଭଲ କରେ। ମୁଁ ଜଣଙ୍କଠୁ ଶିଖିଥିଲି, ମୋର ଗୋଟେ ମାଉସୀଠୁ। ମୁଁ ସେଇଟା କରେ, ସେ ଖାଆନ୍ତି, ବହୁତ ଭଲ ପାଆନ୍ତି। ଆଉ ଯୋଉଠିକି ମୁଁ ପଠାଏ, ସେ କହିବେ, "ଭାଉଜ, ତମେ କେମିତି ପିଠା କରୁଛ ମ, କେତେ ବଢ଼ିଆ ଲାଗୁଛି।"
ଆଚ୍ଛା, ଯେତେବେଳେ ପୁଅ ଯେତେବେଳେ ବାହାରେ ଥିଲେ ଭାଇ ଆପଣ, ସେତେବେଳେ ମାଆଙ୍କ ହାତ ରନ୍ଧାକୁ କେତେ ମିସ୍ କରୁଥିଲେ?
ବହୁତ। ଏ ପୋଡ଼ ପିଠାଟା ଦୁନିଆରେ ବୋଧେ କେହି କରିପାରିବେନି। ଏ ରେସିପିଟା ବି ଆଉ କେହି ଜାଣିନାହାନ୍ତି। ବୋଉ ଏଟା ଶିଖେଇ ଦେଇକି ଯିବା ଦରକାର ଆମକୁ। ହଁ, ଆଉ ପିଠା ମୁଁ ବହୁତ ଭଲ ପାଏ actually।
ଆଚ୍ଛା, ମାଆଙ୍କ ହାତର
ଆମ ସୁଜି ପିଠା ହଉ, ମଣ୍ଡା ପିଠା ହଉ କି ଆମ ଏ ଯୋଉ ଆଈ ଆଉ ଗୋଟେ ବଢିଆ ଜିନିଷ କରୁଥିଲା, ଯୋଉ କଦଳୀ ପତ୍ରରେ ପୋଡ଼ା ପିଠାଟା।
କଦଳୀ ପତ୍ର।
ହଁ, କଦଳୀ ପତ୍ର ପିଠା ହଉ, ମୋର ପିଠା, ଓଡ଼ିଆ ଖାଦ୍ୟ ମୋର ଭାରି ଭାରି ପସନ୍ଦ। ଆଉ ସେତେବେଳେ ମାମୁଁ ଘରେ ଭାରି ବଢ଼ିଆ କରି ଆଈ ତିଆରି କରେ, ବୋଉ ତିଆରି କରେ।
ଆଚ୍ଛା, ଆଜି ମା ଅଛନ୍ତି, ଆମେ ଗୋଟେ କଣ୍ଟ୍ରୋଭର୍ସି କ୍ୱେଶ୍ଚିନ୍ ପଚାରିବୁ ଯେ ମାଆଙ୍କ ହାତ ରନ୍ଧା ଭଲ ନା ଆମ ଭାଉଜଙ୍କ ହାତ ରନ୍ଧା ଭଲ?
ମାଙ୍କର ଭଲ ବଢ଼ିଆ। ଆମ ଭାଉଜଙ୍କୁ ରନ୍ଧା, ସେ ବେଶୀ ରନ୍ଧା ଶିଖିନାହାନ୍ତି। ଆମେ ଯେତେବେଳେ ଗଲୁ ବାହାରକୁ ରହିଲୁ, ସେଠି ତ ଆଉ କେହି ନାହାନ୍ତି ରାନ୍ଧିବାକୁ, ସବୁ ନିଜେ କରିବାକୁ ପଡ଼ିବ। ଆମେ ଶିଖିଲୁ ରାନ୍ଧିବା।
ଯେ ଭାଉଜ କହୁଥିଲେ ଯେ ଆପଣ କୁଆଡ଼େ ଘର କାମ ବି କରନ୍ତି।
ହଁ, ସବୁ କାମ କରେ। ମୋ କାମ ମେନ୍ ହେଲା ପୁରା ଗାର୍ଡେନିଂଟା, ଯେତେ ଘାସ କଟାଠୁ ଧରି ଗଛ କଟାଠୁ ଧରି ସବୁ କାମ ସେଇଟା ମୋର। ତାପରେ ବାସନ ମଜାଟା ମୋର, ତାପରେ ଘର ପୋଛାପୋଛିଟା ମୋର। ଆରେ ସେଠି କରିବାକୁ ପଡ଼ିବ। ଆଉ ଯେତେକ ଇଲେକ୍ଟ୍ରିକ୍ କାମ, ପାଇପ୍ କାମ, ସେଠି ତ କେହି ମିଳିବେନି। ମୁଁ ସବୁ ମେସିନ୍ ରଖିଛି। ଇଭିନ୍ ମୋଟର ସାଇକେଲ ସଜାଡ଼ିଆ, କାର ସଜାଡ଼ିଆ, ସବୁ ମୁଁ ଇଞ୍ଜିନ୍ ଖୋଲିକିରି ସଜାଡ଼ି ଦେଇଛି। ମାନେ ହଁ, ସବୁ ଶିଖିବାକୁ ପଡ଼ିବ।
ହେଲେ ଆପଣ ନିଜେ?
ଆଉ ମୋତେ ଏଗୁଡ଼ା ଭଲ ବି ଲାଗେ।
ଆଚ୍ଛା, ଏଗୁଡ଼ାକ କରିଲେ ବି ମାନେ ଗୁଡ଼ାଏ ପଇସା ବି ସେଭ୍ ହେଉଥିବ, ନହେଲେ ସେଠି ବି ଗୁଡ଼ାଏ ପଇସା ଖର୍ଚ୍ଚ ହେଉଥିବ।
ଆଜି ମାନେ ସେଠି ଯଦି ତୁ ମୋଟର ସାଇକେଲ ସଜାଡ଼ିବାକୁ ଯିବୁ, ନୂଆ ମୋଟର ସାଇକେଲ କିଣିବା ସମାନ।
ଆଚ୍ଛା ମା, ଯେତେବେଳେ ସିଦ୍ଧାର୍ଥ ଭାଇ ବାସନ ମାଜିବା କଥା କହୁଛନ୍ତି, ସେତେବେଳେ ଆପଣଙ୍କୁ କଷ୍ଟ ଲାଗୁଛି ନା ନାଇଁ?
ମୋତେ ଟିକେ ଭଲ ଲାଗେନି। ମୁଁ କହିଲି ମୋ ପୁଅ ପାଇଁ ମୁଁ ସବୁ କରେ। ମୋ ପୁଅ ସେଠି ବାସନ ମାଜୁଛି। ହଇଲ ହଇଲ ବୋହୂ, ମୋ ପୁଅକୁ ବାସନ ମାଜଉଛୁ? ନା, ମୁଁ କ'ଣ କରିବି? ମୁଁ ତ ଅଫିସ ଯିବି, ସେ ତ ଅଫିସ ଯିବ। ତେଣୁ ମିଶିକିରି କାମ ନ କଲେ ଆମ କାମ ସରିବ କେମିତି?
ହଁ, ଆଚ୍ଛା, ସାନ ସାନ ବୋହୂ ଆପଣଙ୍କ ମନକୁ କେତେ ଭଲ ପାଆନ୍ତି ଆପଣଙ୍କୁ?
ନାଇଁ, ସାନ ଇଏ ବଡ଼ ବୋହୂ। ବଡ଼ ବୋହୂ କଥା କହୁଛି।
ବଡ଼ ବୋହୂ କେତେ ଭଲ ପାଆନ୍ତି ଆପଣଙ୍କୁ?
ମୋ ବୋହୂଟା ବହୁତ ଭଲ, ବହୁତ ପାଠ ପଢ଼ିଛି, ଆୟୁର୍ବେଦିକ କଲେଜରେ ପଢ଼ୁଥିଲା ପୁରୀରେ, ଚାକିରି ବି କରିଛି। କିନ୍ତୁ ସବୁଥିରେ ସେ ପ୍ରମ୍ପ୍ଟ ହେଇଗଲାଣି। ମୁଁ କହିଲି ଅନିତା, ତା ଘରକୁ ଗଲି, "ଅନିତା ଲୋ, ତୁ କେତେ ଜିନିଷ ସଜାଡ଼ି ରଖିଛୁ ରୋଷେଇ ଘରେ, ମୁଁ ସେଇଟା ଦେଖୁଛି ଯେ ମୁଁ ତ ତତେ ଏତେ ଶିଖେଇ ନଥିଲି।" ନା ବୋଉ, ତମଠୁ ମୁଁ ସବୁଠୁ ତମଠୁ ଦେଖିକିରି ମୁଁ ମୋର ସବୁ କରିଛି, ତମଠୁ ସବୁ ଦେଖିକିରି କରିଛି।
ଆଚ୍ଛା ମା, ଭାଇଙ୍କ ପାଇଁ ଗୋଟେ ଆଶୀର୍ବାଦ ଭିକ୍ଷା କରିବେ ଦର୍ଶକମାନଙ୍କୁ, ଆମର ଜନତା ମାନେ ଯେଉଁ ଭୋଟର ମାନେ ଅଛନ୍ତି, ଭାଇଙ୍କୁ ବି ଆପଣ।
ମୋ ବୋଉର ଗାଁ ସେଇଟା।
ନିମାପଡ଼ା।
ହଁ, ବୋଉ ସେଇଠି ଜନ୍ମ।
ମୁଁ ସେ ଗାଁରେ ମୁଁ ଜନ୍ମ ହେଇଛି ନିମାପଡ଼ାରେ, ଜାଣିଲ। ତେଣୁ ମୁଁ ସବୁ ମୁଁ ଯିବି ବୁଲିବି ସେଠି। ମୋତେ କହୁଛି ପୁଅ, ତୁ ସବୁ ଗାଁରେ ବୁଲିବୁ। ହଁ, ମୁଁ କହିଲି ମୋ ଗାଁ ସେ, ମୋତେ ସେଠି ସମସ୍ତେ ଜାଣନ୍ତି, ମୋତେ ମାନି ଅପା ବୋଲି ସମସ୍ତେ ଡାକନ୍ତି। ତୁ ଶୁଣ, ମୁଁ ନିଶ୍ଚୟ ଯିବି, ମୋ ପୁଅକୁ ପାଇଁକି ଭିକ୍ଷା ମାଗିବି ଯେ ତମେ ଯାହା କର, ମୋତେ ଯେତିକି ଭଲ ପାଉଥିବ, ମୋ ପୁଅକୁ ସେତିକି ଆଶୀର୍ବାଦ କରିବ, ସେ ଯେମିତି ଜିତିକିରି ଆସିବ।
ଆଚ୍ଛା, ଭାଇଙ୍କ ପାଇଁ ଯିବା, ମନ୍ମଥ ଭାଇଙ୍କ ପାଇଁ ଯିବେ ନା ନାଇଁ?
ମନ୍ମଥ ପାଇଁ, ମନ୍ମଥ ତ ମୋ ଗାଁ ଲୋକ ଜାଣିନ, ସୁରବାବୁ ତାକୁ ଠିଆ କରିଛନ୍ତି, ସେ କେମିତି ସେଥିରେ ଆସିବ?
ସେଇଟା ମୋର ଚିନ୍ତା ଟିକେ ରହୁଛି ଯେ ସେଠି କଣ୍ଟେଷ୍ଟ ବେଶୀ ହୁଏ।
ହଁ ହଁ
ତା ଭିତରେ ଟିକେ ମୋ ପୁଅ ଆସିବା ପାଇଁ କି।
କିନ୍ତୁ ଦି ଜଣଙ୍କ ପାଇଁ ଆପଣଙ୍କର ଆଶୀର୍ବାଦ ଅଛି।
କଷ୍ଟ ଅଛି, କିନ୍ତୁ ଆସିବ।
ଠିକ ଅଛି, ଠିକ ଅଛି। ଅନେକ ଜଣ ଲୋକ ଦେଖୁଛନ୍ତି ଆପଣଙ୍କୁ, ତାଙ୍କୁ କ'ଣ କହିବେ ଯେ ଦି ପୁଅଙ୍କୁ ଜିତେଇବା କଥା?
କ'ଣ କହିଲେ?
ଭୋଟ ଦେବେ ଆଉ କ'ଣ, ଭଲ ଲୋକ ଦେଖିକି ଭୋଟ ଦେବେ।
ଦେଖି ଭଲ, ତମେ ଭଲ ଦେଖିକିରି ମୋ ପିଲା ଯଦି ଭଲ, ତାହେଲେ ତୁମେ ଭୋଟ ଦିଅ। ମୁଁ ଏତିକି ଆଶୀର୍ବାଦ କରିବି, କହିବି ତାଙ୍କୁ, ଆଧୀନ କରିବି। ସେ ଯାହା କରିବେ ଆଉ କ'ଣ ନେଇକିରି, ସେ ଛୁଟି ନେଇକିରି ଅଫିସରେ ସବୁଆଡ଼େ ବୁଲେଇଲା, ସବୁଆଡ଼େ ଦେଖେଇଲା। ଆଉ ଆମକୁ ଆମେ ଯାହା ଖାଇବୁ ସେଇ ହୋଟେଲରେ ହିଁ ତାକୁ ଆମକୁ ଖୁଆଇଲା। ଅରୁଆ ଖାଇବନି, ଉଷୁନା ଭାତ ସବୁ।
ବାହାରେ ଥିଲାବେଳେ ସିଦ୍ଧାର୍ଥ ଭାଇ କେତେ ଥର ଆପଣଙ୍କୁ ଫୋନ୍ କରନ୍ତି? ମାସକୁ ଥରେ ନା ତାଠୁ କମ୍ ନା ନାଇଁ କେବେ କେବେ କେବେ?
କେବେ କେବେ ନୁହେଁ, ମଝିରେ ମଝିରେ ଫୋନ୍ କରେ, ମାସକୁ ଥରେ ଦୁଇଥର।
ଆଚ୍ଛା, ମାଆଙ୍କ କଥା ମନେ ପଡ଼ିଲେ ଆପଣ କ'ଣ କରନ୍ତି?
ଭିଡ଼ିଓ କଲ୍ କରୁ। ଆମର ବୋଉ ତ ମୋବାଇଲ ଧରନ୍ତି, ବାପା ମୋବାଇଲ ଧରନ୍ତି। ଆମ ଘରେ ଯିଏ ରନ୍ଧାରନ୍ଧି କରେ ତାକୁ ଫୋନ୍ କଲେ, ସାମକୁ ଫୋନ୍ କଲେ ସେ ଭିଡ଼ିଓ କଲ୍ କରେଇଦିଏ।
ସମୟ କେତେବେଳେ ମିଳେ ଯେ?
ଆଚ୍ଛା, ବାପା ତ ସବୁବେଳେ ବ୍ୟସ୍ତ ରୁହନ୍ତି, ବାପାଙ୍କୁ ବି କେତେବେଳେ କେମିତି ସମ୍ପର୍କ ଯୋଗାଯୋଗ କରନ୍ତି କି?
ବାପା ତାଙ୍କ ଆଡ଼ୁ ଗାଡ଼ିରେ ଗଲାବେଳେ ଆମ ବସନ୍ତ ଅଛି ଆମର, ବାପାଙ୍କ ଗାଡ଼ି ଚଲାଏ, ତା ଥ୍ରୁରେ ଲଗେଇ ଦିଅନ୍ତି 2-3 ଦିନରେ ଥରେ। ଆରେ, କ'ଣ ଚାଲିଛି ରେ? ବାପା 2 ମିନିଟ୍ କଥା, ସବୁ ଠିକ୍? ହଁ ବାପା, ସବୁ ଭଲ। ଆଉ ହେଲା, ଚାଲୁ, ମାରି ଚାଲ।
ଆଚ୍ଛା, ଆପଣ ବାପ ପୁଅ ଭିତରେ, ମାନେ ଆପଣଙ୍କ ଦି ଜଣଙ୍କ ଭିତରେ କେତେବେଳେ କେମିତି ଫ୍ରିରେ ବସିଲା ବେଳେ କୋଉ କଥା ଚର୍ଚ୍ଚା ହୁଏ?
ଆମ ବାପାଙ୍କୁ ମାନେ ଗୋଟାଏ ସବଜେକ୍ଟକୁ ପୁରା ପଢ଼ିକିରି ଯଦି ଦି ଲାଇନରେ କହିପାରିବ ତାହେଲେ ହବ, ନହେଲେ ନାହିଁ, ଗଲା। ସରିଗଲା। ସିଏ ଗୋଟେ ମିନିଟରେ ଯଦି ଜିନିଷଟା ବୁଝେଇ ପାରିବ ତାହେଲେ ବୁଝିବେ, ତାଠୁ ଅଧିକା କହିଲେ କହିବେ ଏ ତ ଜାଣିନି, ଏଇଟା କ'ଣ ମୋତେ ବୁଝେଇବ।
ଆଚ୍ଛା, ଆମେ ଯେତେବେଳେ ବାପାଙ୍କୁ ଯାଇ ଯାହା ବି ପଚାରୁ, ସାମ୍ବାଦିକ ମାନେ, ମାନେ ଦେଶ କଥା କୁହନ୍ତୁ, ଅନ୍ତର୍ଜାତୀୟ କଥା କୁହନ୍ତୁ, ଆଞ୍ଚଳିକ କଥା, ସେ ସବୁର ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ଥାଏ ଯେ ସିଦ୍ଧାର୍ଥ ଭାଇ
ମାନେ କେତେ ବର୍ଷ ହେଲାଣି, 60 ବର୍ଷ ହେଲାଣି, ସବୁଦିନ ଗୋଟେ ଲୋକ ତିନି ଚାରିଟା ପେପର ପଢୁଛି। ସକାଳୁ ଉଠିଲେ ଗୋଟେ ଲୋକ ଚାରିଟା ପେପର ପଢୁଛି ଯେ ଜାଣିଛ ନା ନାଇଁ? କେଇ ଯାହା ଇନଫର୍ମେସନ୍ ଥବ 60 ବର୍ଷର। ତାପରେ ସବୁଦିନ ମିନିମମ୍ ତ 30ଟା ଅଫିସର ଦେଖାଉଥିବେ, 40ଟା ଅଫିସ ଯାଉଥିବେ, 50ଟା ପ୍ରୋଗ୍ରାମ ଯାଉଥିବେ, କେତେ ଲୋକଙ୍କ ସାଙ୍ଗେ ଇଣ୍ଟରାକ୍ସନ୍। ତାଙ୍କ ମୁଣ୍ଡରେ ବୋଧେ ଖାଲି 2 ଲକ୍ଷ ଲୋକଙ୍କ ନାଁ ଅଛି।
ସବୁ
ୱାର୍ଲଡ ବୋଧେ ଗିନିଜ ରେକର୍ଡ ଯଦି ମାନେ ଆସିକିରି ୱାର୍ଲଡ ରେକର୍ଡ ଯଦି ରେକର୍ଡିଂ ହୁଏ, ତାହେଲେ ବାପାଙ୍କୁ ସେଥିରେ କେହି ପାରିବେନି ୱାର୍ଲଡରେ।
ଆଚ୍ଛା, ବାପାଙ୍କ ସଫଳତା ପାଇଁ ମାଆଙ୍କର କ'ଣ କ'ଣ ହାତ ଅଛି?
ମାଙ୍କର ମେନ୍ ହେଲା ମା ଜମା ଟେନସନ୍ ଦିଅନ୍ତିନି, ଘର ଟେନସନ୍। ମା ସବୁ କରିଛି, ଲୋନ୍ ନେଇକିରି ଆମ ଘର ଲୋନ୍ ନେଇକିରି ବିଜନେସ୍ କରିଛି ମାମା। ମାନେ ସବୁ ସୁଝୁଛି ବି ଗୋଟି ଗୋଟି ଘର ଭଡ଼ା, ଆଉ ଆମ ପାଠ ପଢ଼ା କଥା, ଘର ଚଳେଇବା କଥା। ବାପା ମାନେ ଛୁଞ୍ଚିଏଟେ କାମ କରନ୍ତିନି ଆମ ଘରେ।
ହଁ, ମାନେ ମାଆଙ୍କ ପାଇଁ ହିଁ ଆମେ କହିବା ଯେ ସୁର ଭାଇ ସକ୍ସେସ୍।
ଏକଦମ 100% କାମ ପଲିଟିକ୍ସ ଛାଡ଼ିଦେଲେ ମା କରନ୍ତି।
ବାପାଙ୍କ ସଫଳତା ପଛରେ
ଇନକମ୍ ସହିତ ବାପା ଇନକମ୍ ବି କରିପାରନ୍ତିନି, ଇନକମ୍ ବି ଏଇ ଲୋକ ବିଜନେସ୍ ଓମେନ୍ ସିଏ ଆମର।
ଓକେ, ଯେତେବେଳେ ସିଦ୍ଧାର୍ଥ ଭାଇ, ସିଦ୍ଧାର୍ଥ ଭାଇଙ୍କ ପାଇଁ କ'ଣ ଆପଣଙ୍କ ସ୍ୱପ୍ନ ଅଛି?
ସ୍ୱପ୍ନ ଅଛି